ମକର ସଂକ୍ରାନ୍ତି। ଶ୍ରୀମନ୍ଦିରରେ ମକର 84 ବେଶରେ ଦର୍ଶନ ଦେବେ ଶ୍ରୀଜୀଉ। ଖୋର୍ଦ୍ଧା ଅଟ୍ରି ସ୍ଥିତ ହଟକେଶ୍ୱର ପୀଠରେ ଆରମ୍ଭ ହେଲା ମକର ଯାତ୍ରା। ସେପଟେ ଆଜିଠାରୁ ଉତ୍ତରାୟଣ ହେବେ ସୂର୍ଯ୍ୟ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲାଗି ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ଆଜିଠାରୁ ହେବ ମହାଯଜ୍ଞ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସୁରକ୍ଷା ଓ ଟ୍ରାଫିକ୍ ପାଇଁ ବ୍ୟାପକ ବନ୍ଦୋବସ୍ତ। ସେପଟେ ପ୍ରକଳ୍ପ ଲୋକାର୍ପଣ ଦିନକୁ ସରକାରୀ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆଜିଠୁ ବରଗଡ଼ରେ ଆରମ୍ଭ ହେବ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା। ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିବ ମହାରାଜା କଂସଙ୍କ ଦରବାର। ମଞ୍ଚ ପ୍ରସ୍ତୁତ, ଅଭିନୟ ଲାଗି କଳାକାର ମଧ୍ୟ ପ୍ରସ୍ତୁତ। 7 କିଲୋମିଟର ପରିଧି ଭିତରେ 14ଟି ମଞ୍ଚରେ ମହୋତ୍ସବର ଆୟୋଜନ। ପ୍ରଭୁ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଲାଗି ଜୋରସୋର ପ୍ରସ୍ତୁତି। ଭିଭିଆଇପିଙ୍କ ସମେତ ସାରା ଦେଶରୁ ଆସିବାକୁ ଥିବା ଅତିଥିଙ୍କ ଲାଗି ତୟାର ଟେଣ୍ଟ ସିଟି। ସେପଟେ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅବସରରେ ସହରକୁ ସ୍ୱଚ୍ଛ ରଖିବା ଲାଗି ପଣ ନେଲେ ମୁସଲିମ ସମ୍ପ୍ରଦାୟ। କେବେ ସରିବ ନୟାଗଡ଼ ପଣ୍ଡୁସରର ବ୍ରିଜ ନିର୍ମାଣ କାମ? 2 ବର୍ଷରେ ବି ସରିପାରୁନି ନୂତନ ବ୍ରିଜ ନିର୍ମାଣ। ଏବେ ବି ପୁରୁଣା ବ୍ରିଜ ଦେଇ ଚାଲିଛି ବିପଦ ସଂକୁଳ ଯାତ୍ରା। ମାସକ ମଧ୍ୟରେ କାମ ସରିବ ବୋଲି କହିଲେ ନୟାଗଡ଼ ଜିଲ୍ଲାପାଳ। ଉତ୍ତର ଭାରତରେ ଘନ କୁହୁଡ଼ି ଯୋଗୁଁ ଖସିଲା ଦୃଶ୍ୟମାନ ଦୂରତା। ଦିଲ୍ଲୀ ବିମାନ ବନ୍ଦରରୁ ଶତାଧିକ ବିମାନ ବିଳମ୍ବିତ, 79 ବିମାନ ବାତିଲ। ଏୟାରଲାଇନ୍ ସହିତ ଯୋଗାଯୋଗରେ ରହିବାକୁ ଯାତ୍ରୀଙ୍କୁ ସୂଚନା। ସେପଟେ ବିଳମ୍ବରେ ଚାଲୁଛି ଦିଲ୍ଲୀ ଯାଉଥିବା 18ଟି ଟ୍ରେନ୍। ତାମିଲନାଡୁରେ ଚାଲିଛି ଜାଲିକଟ୍ଟୁ ପ୍ରତିଯୋଗିତା। ପୋଙ୍ଗଲ ଅବସରରେ ମଦୁରାଇ ଅଭନ୍ୟାପୁରମରେ ପ୍ରତିଯୋଗିତାରେ ଭାଗ ନେଲେ ତାଲିମ ପ୍ରାପ୍ତ ସ୍ଥାନୀୟ ଯୁବକ। ଷଣ୍ଢକୁ ଅଟକାଇବା ପାଇଁ ଚାଲେ କମ୍ପିଟିସନ। ସୁରକ୍ଷା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଆଉ ଅଳ୍ପ ଦିନ ପରେ ଗଣତନ୍ତ୍ର ଦିବସ। 26 ଜାନୁଆରୀରେ ବିଶ୍ୱ ଦେଖିବ ଭାରତର ଶୌର୍ଯ୍ୟ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଜୋରସୋରରେ ଚାଲିଛି ପରେଡ ଅଭ୍ୟାସ। ସେନା ଓ ଅର୍ଦ୍ଧସାମରିକ ବାହିନୀର କଣ୍ଟିଜେଣ୍ଟ ଚଳାଇଛନ୍ତି ରିହର୍ସାଲ।